ଖୋର୍ଦ୍ଧାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ତାତି ଏବଂ ଖରାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଏଭଳି ନିଷ୍ପତ୍ତି ନେଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା, 20ରୁ 23 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏବଂ ପ୍ରବଳ ଖରା, ଗରମ, ଗୁଳୁଗୁଳି ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଏନେଇ ମଧ୍ୟ ମନ୍ତ୍ରୀ କହିଥିଲେ କି ବିଭିନ୍ନ ଜିଲ୍ଲାରେ ସ୍ଥିତି କ'ଣ ରହିଛି ତାକୁ ନେଇକି ଜିଲ୍ଲାପାଳ ନିଷ୍ପତ୍ତି ନେବେ ଏବଂ 20ରୁ 23 ଖୋର୍ଦ୍ଧା ଜିଲ୍ଲାରେ ଥିବା ସମସ୍ତ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରୁଛନ୍ତି ଜିଲ୍ଲାପାଳ। ଜିଲ୍ଲା ପ୍ରଶାସନ ପକ୍ଷରୁ ବଡ଼ ନିଷ୍ପତ୍ତି, ଯେହେତୁ ତାତି ବଢ଼ୁଛି, ଏଥିସହିତ କେବଳ ଉପକୂଳରେ ତାତି ନୁହେଁ, ଗରମ ଗୁଳୁଗୁଳି ମଧ୍ୟ ହନ୍ତସନ୍ତ କରୁଛି। ଛୋଟ ଛୋଟ ପିଲା ସ୍କୁଲକୁ ଯିବା ମୁସ୍କିଲ ହେବ, ଖରା ତାତିରେ ପଢ଼ିବା, ଯାହାକୁ ଦୃଷ୍ଟିରେ ରଖି ଏ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଖୋର୍ଦ୍ଧା ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଉଛି 20ରୁ 23 ତାରିଖ ପର୍ଯ୍ୟନ୍ତ। 23 ତାରିଖ ପରେ ସ୍ଥିତି କ'ଣ ରହିବ ପାଣିପାଗର ତାକୁ ଦେଖି ନିଷ୍ପତ୍ତି ନିଆଯିବ। ବିଭିନ୍ନ ଜିଲ୍ଲାଗୁଡ଼ିକରେ ସ୍କୁଲ ଛୁଟି ଘୋଷଣା କରାଯାଉଛି। ଆପଣ ଦେଖୁଛନ୍ତି ସୁନ୍ଦରଗଡ଼ରେ, ସମ୍ବଲପୁରରେ, ଝାରସୁଗୁଡ଼ା, ବଲାଙ୍ଗୀରରେ ବିଭିନ୍ନ ସ୍ଥାନରେ ଯେହେତୁ ତାତି ବଢ଼ୁଛି, ଯାହାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଏବେ ଖୋର୍ଦ୍ଧାରେ 20ରୁ 23 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଯେହେତୁ ପାଣିପାଗ ବିଭାଗ ବି ଆକଳନ କରୁଛି ଆଗକୁ ତାତିରୁ ତ୍ରାହି ନାହିଁ ଏବଂ କାଳବୈଶାଖୀ ନେଇ ବି ବିଶେଷ କିଛି ସମ୍ଭାବନା ନାହିଁ, ସେଥିପାଇଁ ସତର୍କତାମୂଳକ ଇଏ ନିଷ୍ପତ୍ତି ନିଆଯାଇଛି। ଖୋର୍ଦ୍ଧା ଜିଲ୍ଲାପାଳ ଅମୃତ ଋତୁରାଜ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି, ସ୍କୁଲ ଛୁଟି ଘୋଷଣା କରାଯାଉଛି ଖୋର୍ଦ୍ଧାରେ।
ହଁ, ଦେଖିବି, ଯେହେତୁ ଆମର ତାତି ବହୁତ ଅଛି, ଗୁଳୁଗୁଳି ଅଛି, ଖରା ବି ବହୁତ ଅଧିକ ହଉଛି, ସେଥିପାଇଁ ପିଲାଙ୍କର ଭଲ ପାଇଁ ଆମେ 20ରୁ 23 ତାରିଖ ଯାଏଁ ଆମର ଅଙ୍ଗନବାଡି, ଶିଶୁ ବାଟିକା ଏବଂ 1ରୁ 12 ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ତାକୁ ବନ୍ଦ କରିବାକୁ ଆମେ ନିଷ୍ପତ୍ତି ନେଇଛୁ। ସେନ୍ସସ୍ କାମ ଆମର ଜାରି ରହିବ, ଯେମିତି ସିଡ୍ୟୁଲ ଅଛି ଜାରି ରହିବ। ତା ସହିତ 22 ତାରିଖ ବେଳକୁ ଯଦି ଆମେ ଖରାର ସ୍ଥିତିରେ କିଛି ପରିବର୍ତ୍ତନ ଆସିଲା, ପରବର୍ତ୍ତୀ ସମୟରେ ନିଷ୍ପତ୍ତି ଆମେ ନିଶ୍ଚିତ ଭାବରେ ସେଇ ଅନୁସାରେ ନେବୁ।
ସାର୍, ପିଲାଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ଯେହେତୁ ଉପକୂଳରେ ଦେଖୁଛୁ ତାତି ତ ଅଛି, କିନ୍ତୁ ହ୍ୟୁମିଡିଟି ବି ବହୁତ ରହୁଛି, ସେଥିପାଇଁ ପିଲାଙ୍କୁ ଯାଇ ପାଠ ପଢ଼ିବା ସ୍କୁଲରେ ମୁସ୍କିଲ ହେବ। କିଛି କିଛି ଜାଗାରୁ ଇଏ ଖବର ବି ଆସିଛି, ମୟୂରଭଞ୍ଜରେ ପିଲା ଯେଉଁମାନେ ଛାତ୍ରୀ ଥିଲେ ସ୍କୁଲରେ ବା ସେମାନେ ଟିକେ ଅସୁସ୍ଥ ଥିଲେ, ତ ତାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ସାର୍?
ନାଇଁ, ସେଇଟା ହିଁ ନିଷ୍ପତ୍ତି ନେଇଛୁ, କାରଣ ଯେହେତୁ ଉପକୂଳ ଜାଗାରେ କେବଳ ଖରା ନୁହେଁ, ତା ସହିତ ଗୁଳୁଗୁଳି ମଧ୍ୟ ବହୁତ ରହୁଛି, ହ୍ୟୁମିଡିଟି ଅଧିକ ବି ରହୁଛି। ତେଣୁ ସେଥିପାଇଁ ତାଙ୍କର ସୁରକ୍ଷା ଦୃଷ୍ଟିରୁ ଏବଂ ୱେଲବିଙ୍ଗ ଦୃଷ୍ଟିରୁ ଆମେ ସେଥିପାଇଁ ମାନେ 20ରୁ 23 4 ଦିନ ସ୍କୁଲ ବନ୍ଦ କରିବାର ନିଷ୍ପତ୍ତି ଏବଂ ଅଙ୍ଗନବାଡି ମଧ୍ୟ।
ସାର୍, ୟା ପରେ ଛୁଟି ନା 23 ପରେ କ'ଣ ରହୁଛି, ପାଣିପାଗ ବିଭାଗ କେମିତି ଆଲର୍ଟ ଜାରି କରୁଛି ତାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି?
ଆମେ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ଆଇଏମଡି ର ଯୋଉ ଫୋରକାଷ୍ଟ ହଉଛି, ପାଣିପାଗର କଣ ତାର ପରିବର୍ତ୍ତନ ହବ, କଣ ହବ, ଯଦି ତାପମାତ୍ରାରେ ମାନେ କମ ହେବାର ପରିସ୍ଥିତି ରହିଲା କିମ୍ବା ସିଗ୍ନିଫିକାଣ୍ଟଲି ଡ୍ରପ୍ କରିବ, ତାହେଲେ ହିଁ ଆମେ ତାକୁ ସ୍କୁଲ ରିଓପେନ କରିବା କଥା ଦେଖିବା। ବର୍ତ୍ତମାନ ସମୟ ପାଇଁ 20ରୁ 23 ଆମେ ସ୍କୁଲ ଏବଂ ଅଙ୍ଗନବାଡି ମଧ୍ୟ।
ସାର୍, ନୋଟିସ୍ କେବଳ ଏ ଛୁଟି ନିଷ୍ପତ୍ତି କେବଳ ସ୍କୁଲ ନା କଲେଜ ପିଲାଙ୍କ ପାଇଁ?
ଅଙ୍ଗନବାଡି, ଏଥିରେ ଅଙ୍ଗନବାଡି ମଧ୍ୟ ବନ୍ଦ ରହିବ, ଶିଶୁ ବାଟିକା ଏବଂ ସ୍କୁଲ ଆପଣଙ୍କର 1ରୁ 12 ଯାଏ, 1ରୁ 12 ଯାଏ ବେସରକାରୀ ସରକାରୀ ସମସ୍ତ ସ୍କୁଲ ଆମେ ବନ୍ଦ କରିବା ନିଷ୍ପତ୍ତି ନେଇଛୁ। ଏଥିରେ ପ୍ଲେ ସ୍କୁଲ ଗୁଡାକୁ ବି ମଧ୍ୟ ସେଥିରେ ଆପ୍ଲିକେବଲ ରହିବ, ଯେହେତୁ ଅଙ୍ଗନବାଡିରେ ବି ଛୁଆମାନେ ଯାଉଛନ୍ତି ଏବଂ ପ୍ଲେ ସ୍କୁଲରେ ବି ଯାଉଛନ୍ତି, ତେଣୁ ତା ପାଇଁ ମଧ୍ୟ ଆପ୍ଲିକେବଲ ରହିବ।
ସାର୍, କଲେଜକୁ ତ ଇନକ୍ଲୁଡ କରାଯାଇନି ନା ଆଦେହରେ?
ଆମେ 12 ଯାଏଁ କରୁଛୁ। ଯୋଉ କଲେଜରେ ଆପଣ ହାୟର ସେକେଣ୍ଡାରୀ ଯୋଉଟା ରହୁଛି, ଦ୍ୱାଦଶ, ଏକାଦଶ ଦ୍ୱାଦଶ ଶ୍ରେଣୀ ଯୋଉଟା ରହୁଛି, ତ ସେମାନେ ଏଥିରେ ଆସିବେ। 1ରୁ 12 ଯାଏଁ ସମସ୍ତେ ଆସିବେ, ଇନକ୍ଲୁଡିଂ ଶିଶୁ ବାଟିକା ଏବଂ ଅଙ୍ଗନବାଡି।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ। ଅମୃତ ଋତୁରାଜ, ଜିଲ୍ଲାପାଳ ଖୋର୍ଦ୍ଧାର ଆମ ସହିତ ଯୋଡ଼ି ହେଇଥିଲେ ଏବଂ ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏ ନିଷ୍ପତ୍ତି, ଯେହେତୁ କୁନି କୁନି ପିଲାମାନେ ସ୍କୁଲ ଆସୁଛନ୍ତି, ଏଭଳି ସମୟରେ ସ୍କୁଲ ଆସିବା ଯେହେତୁ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଗରମ ତ ରହୁଛି, ତା ସହିତ ଉପକୂଳରେ ଗୁଳୁଗୁଳି ବି ଅସ୍ତବ୍ୟସ୍ତ କରୁଛି, ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। 23 ବେଳକୁ କ'ଣ ସ୍ଥିତି ରହୁଛି ପାଣିପାଗର, ଯଦି ଆଲର୍ଟ ପୁଣି ପାଣିପାଗ ବିଭାଗ ଜାରି କରୁଛି କି ତାତିର ତାଉ ଏଭଳି ରହିବ ବା 40, 41, 45 ପର୍ଯ୍ୟନ୍ତ, ଯେଉଁଠି 45 ଟପି ସାରିଛି ବିଭିନ୍ନ ସ୍ଥାନରେ ପଶ୍ଚିମ ଓଡ଼ିଶାରେ, ସେମିତି ଉପକୂଳରେ ସ୍ଥିତି କ'ଣ ରହିବ, ଖୋର୍ଦ୍ଧାରେ ପାଣିପାଗର ରୂପରେ କ'ଣ ରହିବ, ଆଲର୍ଟ କେମିତି ଜାରି କରୁଛି ପାଣିପାଗ ବିଭାଗ, ତାକୁ ନେଇକି ଇଏ ନିଷ୍ପତ୍ତି ଆଗକୁ ନିଆଯିବ କି ବାସ୍ତବରେ ଛୁଟି ଆଗକୁ ବଢ଼ାଯିବ ନା ଚିତ୍ର କ'ଣ ରହିବ, ତାକୁ ନେଇ 23 ପରେ ହିଁ ନିଷ୍ପତ୍ତି ନିଆଯିବ, 23ରେ ହିଁ ନିଷ୍ପତ୍ତି ନିଆଯିବ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.